ତେଣୁ କଳାହାଣ୍ଡିବାସୀ ଜାଣିଛନ୍ତି କିଏ କେଉଁଭଳି ରାଜନୀତି କରୁଛି, କ'ଣ କରୁଛି ଏବଂ ଆଗାମୀ ଦିନରେ ଏଭଳି ଚରିତ୍ରର ବ୍ୟକ୍ତିମାନଙ୍କୁ କଳାହାଣ୍ଡିବାସୀ ନିଶ୍ଚିତ ଭାବରେ ଜବାବ ଦେବେ। ଦେଖନ୍ତୁ, ପ୍ରଥମ କଥା ହେଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଜଣେ ରାଜନୀତିର କିଛି ଜାଣିନଥିବା ବ୍ୟକ୍ତିକୁ ଆଣି ଯେଉଁଭଳି ଭାବରେ ଗୋଟେ ପରିଚୟ ଦେଲେ, ତାଙ୍କୁ ସେଇଥିପାଇଁ ସବୁବେଳେ କୃତଜ୍ଞ ହେବା ଉଚିତ, ତାଙ୍କୁ କୃତଘ୍ନ ହେବା ଉଚିତ ନୁହେଁ। ସେ ଗୋଟେ ସୁବିଧାବାଦୀ ଚରିତ୍ରର ବ୍ୟକ୍ତି, ସୁବିଧାବାଦୀ ରାଜନୀତି କରନ୍ତି ଏବଂ ଦେଖିବାକୁ ଗଲେ କଳାହାଣ୍ଡି ଜିଲ୍ଲାରେ କୌଣସି ଦଳର ସଂଗଠନ ସହିତ ତାଙ୍କର ବିଶେଷ କିଛି ସମ୍ପର୍କ ବି ନଥିଲା। ଯଦି ସେ କହୁଛନ୍ତି, ଗୋଟେ ଏଲିଗେସନ ଆଣୁଛନ୍ତି ଯେ କଳାହାଣ୍ଡିର ଜିଲ୍ଲା ସ୍ତରୀୟ ବ୍ୟକ୍ତିମାନେ ଦୁର୍ନୀତିଗ୍ରସ୍ତ ଥିଲେ, ବିଷାକ୍ତ ଛତୁଆ, ବାଲି, ST SC ଜମିରେ ସମ୍ପୃକ୍ତ ଥିଲେ, ତାଙ୍କ ପାଖରେ ଯଦି ପ୍ରମାଣ ଅଛି, ତାହେଲେ ସେ ପ୍ରମାଣ ସେ ଦଉନାହାନ୍ତି କାହିଁକି ଏବଂ ସେ ବ୍ୟକ୍ତିବିଶେଷଙ୍କ ନାଁ ପ୍ରକାଶ କରୁନାହାନ୍ତି କାହିଁକି? ତେଣୁ ଇଏ କେବଳ ବାହାନା କରିବା କଥା। ସେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ବଦଳ କରିଛନ୍ତି ଏବଂ ଦଳ ଯେତେବେଳେ ତାଙ୍କୁ ଏତେ କ୍ଷମତା ଦେଇଥିଲା, ସେ ମାନ୍ୟବର ସାଂସଦ ମଧ୍ୟ ସେତେବେଳେ ଥିଲେ, ଦଳ ସରକାରରେ ଥିଲା, ସେ ସେତେବେଳେ ପାଟି କାହିଁ ଖୋଲୁନଥିଲେ? ଆଜି କାହିଁକି ଗଣମାଧ୍ୟମ ସମ୍ମୁଖରେ ଆସି ଏତେ କଥା କହୁଛନ୍ତି? ସେତେବେଳେ ଆସିକି କହିଥାନ୍ତେ ଗଣମାଧ୍ୟମ ସମ୍ମୁଖରେ। ତେଣୁ କଳାହାଣ୍ଡିବାସୀ ଜାଣିଛନ୍ତି କିଏ କେଉଁଭଳି ରାଜନୀତି କରୁଛି, କ'ଣ କରୁଛି ଏବଂ ଆଗାମୀ ଦିନରେ ଏଭଳି ଚରିତ୍ରର ବ୍ୟକ୍ତିମାନଙ୍କୁ କଳାହାଣ୍ଡିବାସୀ ନିଶ୍ଚିତ ଭାବରେ ଜବାବ ଦେବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।